ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବିଧାୟକ ବାଣ୍ଟିଲେ ରାସନ ସାମଗ୍ରୀ, ସହଯୋଗ କଲେ ସମାଜସେବୀ ବିଜେଡି ନେତା ରବୀନ୍ଦ୍ର ସାହୁ। ବର୍ତ୍ତମାନ କୋଭିଡ ମହାମାରୀ ଏମିତି ସ୍ଥିତିକୁ ଆଣିଦେଇଛି ଯେ ଗୋଟିଏ ଗରିବ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। କୋଭିଡ ସମୟରେ ମାସ ମାସ ଧରି ଲକଡାଉନ ଜାରି ରହିବା ଫଳରେ ଗରିବ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ସହ କିଛି ସହାୟତା କରିବା ପାଇଁ ହାତ ବଢ଼ିଛନ୍ତି ବିଜେଡି ନେତା ସେବୀ ରବୀନ୍ଦ୍ର କୁମାର ସାହୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଓ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଉପସ୍ଥିତିରେ ଗୋସାଣୀ ନୂଆଗ୍ରାମସ୍ଥିତ 25 ନମ୍ବର ୱାର୍ଡରେ 400ରୁ ଉର୍ଦ୍ଧ୍ୱ ଅସହାୟ ଗରିବ ଲୋକଙ୍କୁ ରାସନ ସାମଗ୍ରୀ, ଚାଉଳ, ତେଲ, କାନ୍ଦୁଲ ଜାଇ, ବାଟୁଳା ଚଣା, ମାଂସ ବଡ଼ି, ଲୁଣ, ଆଳୁ, ଅଟା ଆଦି ସାମଗ୍ରୀ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ମହାମାରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣା କ୍ରମେ ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ନିର୍ଦ୍ଦେଶରେ ବିଜେଡି ନେତା ରବୀନ୍ଦ୍ର ରୋଜଗାର ହରାଇ ଦୁଃଖ କଷ୍ଟରେ ଜୀବନଯାପନ ବିତାଉଥିବା ଗରିବ ଅସହାୟଙ୍କୁ କିଛି ସାହାଯ୍ୟ ଉଦ୍ଦେଶ୍ୟରେ ଏଭଳି ପ୍ରୟାସ କରିଛନ୍ତି। ବିଜେଡି ନେତା ରବୀନ୍ଦ୍ର ଆଗକୁ ମଧ୍ୟ ଏହି ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖିବେ ବୋଲି କହିଛନ୍ତି। ଏହି ଅବସରରେ ବିଜେଡି ନେତା ସଞ୍ଜିତ ପାଣିଗ୍ରାହୀ, ମଦନ ଦଳେଇ, ଗିରିଜା ଶତପଥୀ, ଧୀରେଶ ସାବତ, ଭାଗୀରଥୀ ଚୌଧୁରୀ, ପ୍ରଦୀପ ମିଶ୍ର, ସୌମ୍ୟରଞ୍ଜନ ସାହୁ, ଛାତ୍ର ବିଜେଡି ସମ୍ପାଦକ ଶକ୍ତିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ପ୍ରକାରେ ଓଡ଼ିଶା ମୋ ପରିବାର ତରଫରୁ ପ୍ରାୟ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଶୁଖିଲା ରେସନ, ରନ୍ଧା ଖାଦ୍ୟ ବଣ୍ଟନ ଚାଲିଛି। ଏ ପରିପ୍ରେକ୍ଷୀରେ ଆଜି ଗୋସାଣୀ ନୂଆ ଗାଁର ଏଇ ଶାସ୍ତ୍ରୀ ନଗରରେ ରବି ଏବଂ ସିଲୁ, ଅନ୍ୟାନ୍ୟ ଆମର କାଳିଆ, ଭାଗୀରଥି ଚୌଧୁରୀ, ଅନ୍ୟାନ୍ୟ ବହୁ ବନ୍ଧୁମାନେ ସେମାନଙ୍କର ନେତୃତ୍ୱରେ, ସେମାନଙ୍କର ସାହାଯ୍ୟରେ ସେମାନେ ଯାହା ସବୁ ନେଇକିରି ପ୍ରାୟ 400 ପରିବାରକୁ, ଯେଉଁ ହିତାଧିକାରୀ ଅଛନ୍ତି, ଗରିବ ପରିବାରକୁ ଆଜି ସବୁ ପ୍ରକାର ରେସନ, ଆଳୁ, ପିଆଜ ସହିତ ସବୁ ପ୍ରକାର ରେସନ ଆଜି ବଣ୍ଟନ ଏଇଟା ହେଉଛି। ଏହାପରେ ଆଉ ଗୋଟେ ଅଛି ବର୍ତ୍ତମାନ। ଏମିତି ଗତକାଲି ଥିଲା, ତା ଆର ଦିନ ଥିଲା, ପ୍ରତିଦିନ ପ୍ରତି ଏରିଆ ୱାଇଜ୍ ହିତାଧିକାରୀ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଏବଂ ତାଙ୍କର ଗୋଟେ କଥା ଯେ ପ୍ରତିଟା ଜୀବନ ମୂଲ୍ୟବାନ। କୌଣସି ଜୀବନ ଖାଇବାକୁ ନ ପାଇ ହେଉ, ରକ୍ତ ନଥାଇକି ହେଉ, କେବେ ହେଲେ ଜୀବନ ଯିବାକୁ ହେବନି। ସେ ପରିପ୍ରେକ୍ଷୀରେ କାର୍ଯ୍ୟକ୍ରମ ଚାଲିଛି।
ବର୍ତ୍ତମାନ କରୋନା ସମୟରେ ଯେଉଁ ଅତି ଗରିବରୁ ଗରିବ ଲୋକମାନେ କଷ୍ଟରେ ଅଛନ୍ତି, ସେମାନଙ୍କୁ ଶୁଖିଲା ରନ୍ଧନ ଖାଦ୍ୟ, ରାସନ ସାମଗ୍ରୀ ଦିଆଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଯେ କୌଣସି ଲୋକ ଭୋକ ରହିବେ ନାହିଁ ଏବଂ ଓଡ଼ିଶା ମୋ ପରିବାର ତରଫରୁ ଏ କାର୍ଯ୍ୟକ୍ରମ ଚାଲୁ ରଖାଯାଇଛି। ପ୍ରାୟ 200 300ରୁ ଅଧିକା ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଇଛି। ଆଜି ତିନିଟି ୱାର୍ଡ଼ ଦିଆଯିବ ଏବଂ ଆ ପରେ ଅନ୍ୟ ଦୁଇଟି ୱାର୍ଡ଼ ମଧ୍ୟ ଅଛି।
2 ଓ 9 ନମ୍ବର ୱାର୍ଡରେ ଓଡ଼ିଶା ମୋ ପରିବାର ପକ୍ଷରୁ ରାସନ ସାମଗ୍ରୀ ବଣ୍ଟନ। କରୋନା ସଂକ୍ରମଣ ଚେନ୍ରେ ରୋକ ଲଗାଇବାକୁ ଲକଡାଉନ ଓ ସଟ୍ଡାଉନ ଜାରି ହୋଇଛି। ଫଳରେ ଗରିବଙ୍କ ଚଳିବାରେ ଅସୁବିଧା ସୃଷ୍ଟି ହୋଇଛି। ଓଡ଼ିଶା ମୋ ପରିବାର ପକ୍ଷରୁ ଆଜି 2 ଓ 9 ନମ୍ବର ୱାର୍ଡର ଦୁଇ ପୂର୍ବତନ କର୍ପୋରେଟର ଭାନୁମତୀ ବିଷୋୟୀ ଓ ଏନ୍ ଟେଟେଶ୍ୱରୀ ରାଓ ବିଧାୟକ ବିକ୍ରମ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ବଡ଼ବଜାର ବାଲୁକେଶ୍ୱର କଲ୍ୟାଣ ମଣ୍ଡପ ପରିସରରେ 500ରୁ ଉର୍ଦ୍ଧ୍ୱ ଗରିବ ପରିବାରକୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଓ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ନିର୍ଦ୍ଦେଶରେ ଏହି ଦୁଇ ପୂର୍ବତନ କର୍ପୋରେଟର ରୋଜଗାର ହରାଇ ଦୁଃଖ କଷ୍ଟରେ ଜୀବନଯାପନ କରୁଥିବା ଗରିବ ଅସହାୟଙ୍କୁ କିଛି ସାହାଯ୍ୟ ଉଦ୍ଦେଶ୍ୟରେ ଏଭଳି ପ୍ରୟାସ କରିଛନ୍ତି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ମେୟର କେ ମାଧବୀ, ସୁଭାଷ ମହାରଣା, ଭଗବାନ ଗନ୍ତାୟତ, ପୂର୍ବତନ କର୍ପୋରେଟର ଏନ୍ ଟେଟେଶ୍ୱରୀ ରାଓ, ଭାନୁମତୀ ବିଷୋୟୀ, ଆପ୍ପା ରାଓ, ଉଦ୍ଧବ ବିଷୋୟୀ, ଲକି ବିଷୋୟୀ, ମିଟୁ ପାଣିଗ୍ରାହୀ, ରାହୁଲ ସାହୁ, ଶ୍ରୀନିବାସ ପାତ୍ର, ଉଦୟନାଥ ସାହୁ, ପ୍ରଫୁଲ୍ଲ ପଟ୍ଟନାୟକ, ଗୋପାଳକୃଷ୍ଣ ରଥ, ଅମୀର ପାତ୍ର, ବାବୁଲା ଦାସ, ଭଗବାନ ସାହୁ, ଜି ଶ୍ରୀନିବାସ, ଶୂନ୍ୟଚନ୍ଦ୍ର ଦାସ, ମଳୟ ବିଷୋୟୀ, ସଂଘମିତ୍ରା ଦଳେଇ, ମଦନ ଦଳେଇ, ସଞ୍ଜିତ ପାଣିଗ୍ରାହୀ, ଟି ଗୋପୀ, ଅଜିତ କୁମାର ପଣ୍ଡା, ତାପସ ସାହୁ, ଜ୍ୟୋତିରଞ୍ଜନ ସାହୁ, ଅଶୀ ସାବତ, ବିକି ନାୟକ, ନିଖିଳ ଚୌଧୁରୀ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଘର ଟିକସ ବୃଦ୍ଧି ପ୍ରସଙ୍ଗରେ ତାତିଲା କଂଗ୍ରେସ। ଲୋକଙ୍କ ଟିକସ ଅର୍ଥରେ ଲୋକଙ୍କ ବିରୋଧରେ ଅଦାଲତ କାହିଁକି ଯିବେ? ସରକାର କୌଣସି ଜନଶୁଣାଣି ନକରି କିମ୍ବା ପୌର ପରିଷଦର ଅନୁମୋଦନ ନଥାଇ ରାଜ୍ୟ ସରକାର ଓ ମହାନଗର ନିଗମ କର୍ତ୍ତୃପକ୍ଷ ବ୍ରହ୍ମପୁର ସହରର ଘର ଟିକସକୁ ଆଶାତୀତ ଭାବରେ ବୃଦ୍ଧି କରିଛନ୍ତି। କୌଣସି ପ୍ରକାଶ ମାପଦଣ୍ଡ ନଥାଇ ପ୍ରାୟ ଘର ପିଛା 100% ଟିକସ ବୃଦ୍ଧି କରାଯାଇଛି।
ଏହା ବିରୋଧ କରି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତଥା କଂଗ୍ରେସ ଦଳ ଲଗାତାର ଆନ୍ଦୋଳନ କରିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଏହି ଜନବିରୋଧୀ ନୀତିକୁ ରାଜ୍ୟ ନବୀନ ସରକାର ପ୍ରତ୍ୟାହାର କରିବା ପରିବର୍ତ୍ତେ ଲୋକଙ୍କଠାରୁ ବର୍ଦ୍ଧିତ ଦରରେ ଟିକସ ଆଦାୟ କରାଗଲା। ସ୍ଥାନୀୟ ନିର୍ବାଚନ ଜନପ୍ରତିନିଧି ଲୋକଙ୍କ ସାଥିରେ ରହିବା ପରିବର୍ତ୍ତେ ନୀରବ ରହି ବର୍ଦ୍ଧିତ ଟିକସ ଆଦାୟକୁ ସମର୍ଥନ କଲେ। ଅତଏବ ଏହି ଗଣତାନ୍ତ୍ରିକ ନୀତି ବିରୁଦ୍ଧରେ ବ୍ରହ୍ମପୁର ସହରର ଜଣାଶୁଣା ଆଇନଜୀବୀ ତଥା କଂଗ୍ରେସ ନେତା ଶ୍ରୀ ପୀତବାସ ପଣ୍ଡା ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ଶ୍ରୀ ପଣ୍ଡାଙ୍କ ଏକ ରିଟ୍ ପିଟିସନକୁ ବିଚାରକୁ ନେଇ ମାନ୍ୟବର ନ୍ୟାୟାଳୟ ପୁରୁଣା ଦରରେ ଟିକସ ପୈଠ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ୟୁଜର୍ସ ଫିସ୍ ଆଦାୟ ଘଟଣାରେ ପୌର ସଂସ୍ଥା ଓ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏଣୁ ଆଜି ଆଇନଜୀବୀ ତଥା କଂଗ୍ରେସ ନେତା ଶ୍ରୀ ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ମହାନଗର କମିଶନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇ ଅନୁରୋଧ କରିଛନ୍ତି ଯେ ସରକାର ଲୋକଙ୍କଠାରୁ ଆଦାୟ କରାଯାଉଥିବା ଟିକସ ଅର୍ଥରେ ଅଦାଲତରେ ନାମୀଦାମୀ ଓକିଲ ନିଯୁକ୍ତି କରି ଲୋକଙ୍କ ସ୍ୱାର୍ଥ ବିରୋଧରେ ଲଢ଼ିବା ପରିବର୍ତ୍ତେ ତୁରନ୍ତ ବର୍ଦ୍ଧିତ ଟିକସ ବୃଦ୍ଧିକୁ ପ୍ରତ୍ୟାହାର କରନ୍ତୁ ଓ ଲୋକଙ୍କଠାରୁ ଆଦାୟ କରାଯାଉଥିବା ବର୍ଦ୍ଧିତ ଟିକସକୁ ଫେରସ୍ତ କରାନ୍ତୁ।
ଦେଖନ୍ତୁ, ଆପଣ ଜାଣନ୍ତି, ବ୍ରହ୍ମପୁର ପୌର ପରିଷଦ ଯେଉଁପରି ଭାବରେ ଅଗଣତାନ୍ତ୍ରିକ ଭାବରେ ହୋଲ୍ଡିଂ ଟିକସ ବୃଦ୍ଧି କରିଥିଲା, ତା ବିରୁଦ୍ଧରେ ଆମେ ଲଗାତାର ଭାବରେ ଆନ୍ଦୋଳନ କରିଥିଲୁ ଏବଂ ଏମାନେ ଆମ କଥା ଶୁଣିନଥିଲେ। ଆ ବିରୁଦ୍ଧରେ ଆମେ ଯେତେବେଳେ ଓଡ଼ିଶା ହାଇକୋର୍ଟର ଆଶ୍ରୟ ନେଲୁ, ହାଇକୋର୍ଟ କହିଲେ ତୁମେ ପୁରୁଣା ରେଟ୍ରେ ଟିକସ ବାନ୍ଧ ବୋଲିକିରି। ଅତଏବ ଆମର କହିବାର କଥା ଯେ ସରକାର ବର୍ତ୍ତମାନ ଦୁଇଟି କାମ କରନ୍ତୁ, ପୌର ପରିଷଦ ଦୁଇଟି କାମ କରୁ। ଗୋଟିଏ ହେଉଛି ଯେ ବର୍ଦ୍ଧିତ ଆକାରରେ ଯେଉଁ ଜନସାଧାରଣଙ୍କର ଟିକସ ନେଇଯାଇଛି, ସେ ଟିକସ ଫେରସ୍ତ କରୁ ଏବଂ ଦ୍ୱିତୀୟ କଥା ହେଉଛି ଲୋକଙ୍କ ଠାରୁ ବର୍ଦ୍ଧିତ ଟିକସ ଆଦାୟ କରି କଟକରେ ନାମୀ ଦାମୀ ଓକିଲ ଲଢ଼ିବା ଦ୍ୱାରା ବରଂ ଲୋକଙ୍କ ବିରୁଦ୍ଧରେ ସେମାନେ ଲଢ଼ିବେ। ତେଣୁ ସେମାନେ ତୁରନ୍ତ ଟିକସ ବୃଦ୍ଧି ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁ ହାଇକୋର୍ଟରେ ଲୋକଙ୍କ ବିରୁଦ୍ଧରେ ଲଢ଼ିବାର ଯେଉଁ ମାନସିକତା, ସେ ମାନସିକତା ପ୍ରତ୍ୟାହାର କରନ୍ତୁ, ଯାହାଫଳରେ ଲୋକ ଯେମିତି ଭୁବନେଶ୍ୱରରେ, କଟକରେ ପୁରୁଣା ରେଟ୍ରେ ଦେଉଛନ୍ତି, ବ୍ରହ୍ମପୁରରେ ମଧ୍ୟ ସେଇ ପୁରୁଣା ରେଟ୍ରେ ଦେବେ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଉ ବର୍ତ୍ତମାନ ସେମାନେ ପନିରରୁ ପୁର ନ ଛଡ଼ାଇ, ପନିରରୁ ପର ନ ଛଡ଼ାଇ, ସରକାର ଆଇନର ତର୍ଜମା ନ କରି ତୁରନ୍ତ ଏକ ଯେଉଁ ବର୍ଦ୍ଧିତ ଟିକସ ସେମାନେ ବଢ଼େଇଥିଲେ ତାକୁ ପ୍ରତ୍ୟାହାର କରନ୍ତୁ।
ଟ୍ୟାକ୍ସ କେସ୍ ନେଇକି ଜଣେ ଆମର ପିଟିସନର ଅନରେବଲ ହାଇକୋର୍ଟକୁ ଯାଇଥିଲେ। ଅନରେବଲ ହାଇକୋର୍ଟଙ୍କ ଡାଇରେକ୍ସନ ଅନୁସାରେ the petitioner shall go on paying the holding tax at the old rate, which is however subject to the final outcome of the writ petition. Honorable High Court direction ଦେଇଛି କି ସେ ପିଟିସନର ଓଲ୍ଡ ରେଟ୍ରେ ପେ କରୁ, subject to final means disposal of the writ petition. ତ ସେ ଅନୁସାରେ ଆମେ will follow the Honorable High Court direction.
ବର୍ତ୍ତମାନ
ଅଛି, ଲେଟର ଆମର ଆସିଯାଇଛି କମ୍ୟୁନିକେସନ।
ସାର୍, ବର୍ତ୍ତମାନ କିଛି ଯୋଉ ଟିକସ, ଯୋଉ ବର୍ଦ୍ଧିତ ଟିକସକୁ ଫେରାଯିବ କି, ସେ ତା ପାଇଁ କ'ଣ ପଦକ୍ଷେପ?
ନାଇଁ, it's final disposal writ petition ହେଇନି। Whatever direction of Honorable High Court ଆସିବ, ସେ ଅନୁସାରେ will take the steps.
ମାଧ୍ୟମରେ ନେଉଥିଲେ ଗଞ୍ଜେଇ, ଧରାପଡ଼ିଲେ ଅବକାରୀ ହାତରେ। ସୂଚନା ପ୍ରକାରେ ଆଜି ବ୍ରହ୍ମପୁର ଗୋଇନ୍ଦା ବିଭାଗ ସକାଳୁ ସକାଳୁ ବ୍ରହ୍ମପୁର ଦିଗପହଣ୍ଡି ରାସ୍ତାରେ ମହୁରୀ କାଳିଆ ଛକ ନିକଟରେ ଏକ ଟାଟା ଏସି ଗାଡ଼ି ଦ୍ରୁତ ଗତିରେ ଆସୁଥିବା ଦେଖି ଅଟକାଇ ଯାଞ୍ଚ କରିବା ସମୟରେ ଚଷ ମଧ୍ୟରୁ ବହୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ ଗାଡ଼ି ଚାଳକ କେ ବୀର ଆନାନାଇଲୁକୁ ଅଟକ ରଖିଥିବା ସହ 10 ବସ୍ତା ଗଞ୍ଜେଇ ଜବତ ହୋଇଥିବା ଅବକାରୀ ଅଧିକାରୀ କହିଛନ୍ତି। ଏହାର ଆନୁମାନିକ ମୂଲ୍ୟ 7 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ମିଳିଛି।
ବିଶ୍ୱଜିତ ଦାସ, ଅବକାରୀ ଗୋଇନ୍ଦା ବିଭାଗ ସବ୍ ଇନ୍ସପେକ୍ଟର, ବ୍ରହ୍ମପୁର।
କ'ଣ କହିବେ ସାର୍, ଆଜି କ'ଣ?
ଆଜି ସକାଳେ ଅବକାରୀ କମିଶନ ନିର୍ଦ୍ଦେଶ କ୍ରମେ ଆମେ ଦିଗପହଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତା ମହୁରୀକାଳ ଛକରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ଗୋଟେ ଆନ୍ଧ୍ରପ୍ରଦେଶ ଗାଡ଼ି ଚଷୁ ଭର୍ତ୍ତି କରିକି ଆସୁଥିଲା, ତାକୁ ସନ୍ଦେହରେ ଅଟକେଇଲୁ। ତା ଭିତରେ 10 ବସ୍ତା ଗଞ୍ଜେଇ ଜବତ କରିଛୁ।
କେତେ ହେବ ସାର୍ ଗଞ୍ଜେଇ ଆନୁମାନିକ ମୂଲ୍ୟ?
7,50,000।
ଏ କ'ଣ ଆଗରୁ ବେପାରୀ ନା?
ଚାଲିଛି ଗାଡ଼ି।
କେତେ ଧରା ହେଇଛି? ଆଜି କୋଉଠି ଧରା?
ଆଜି କରିଛୁ 9421 କେସ୍ ନମ୍ବର।
ଗରିବ ଅସହାୟଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କଲା ଟିମ୍ କଳାଞ୍ଜଳି। କରୋନାର ଦ୍ୱିତୀୟ ଲହର ପୁଣି ତାର କାୟା ବିସ୍ତାର କରିଚାଲିଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ମଧ୍ୟ ଭୟ ସଞ୍ଚାର ହେଉଛି। ତେଣୁ କରୋନା କବଳରୁ ମୁକ୍ତ ରହିବା ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା ସୃଷ୍ଟି କରାଯାଉଛି। ଲୋକଙ୍କୁ ସଚେତନତା କରିବା ଓ ସହାୟତା କରିବା ନିମନ୍ତେ ବ୍ରହ୍ମପୁର ସେବା ସଂଗଠନ କଳାଞ୍ଜଳି ଟ୍ରଷ୍ଟ ଆଗେଇ ଆସିଛି। କଳାଞ୍ଜଳି ଟ୍ରଷ୍ଟ ପକ୍ଷରୁ ଆଜି ରାମହରିନଗର ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଓ ନେହେରୁ ପାର୍କଠାରେ ଥିବା 100ରୁ ଉର୍ଦ୍ଧ୍ୱ ଅସହାୟ ଗରିବ ପରିବାରକୁ ଚାଉଳ, ଡାଲି, ସୋୟାବିନ୍, ଚାଉମିନ୍ ପ୍ୟାକେଟ୍, ସୁଜି, ଅଟା, ଆଳୁ, ପିଆଜ, ଚୁଡ଼ା, ବିସ୍କୁଟ ଆଦି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଲୋକଙ୍କୁ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ବ୍ୟବହାର କରିବା, ଆବଶ୍ୟକ ନଥିଲେ ଘରୁ ନ ବାହାରିବା ଓ ସାନିଟାଇଜର ବ୍ୟବହାର କରିବାକୁ ଅନୁରୋଧ କରିବା ସହ ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ।
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।